ଜୟ ଗୁରୁ, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଲୁ। ଏବେ ତମେ ତମର ସାଢେ କଣ ଏବେ ମାନେ ଏବେ ନାହିଁ, 5ଟା ବେଳେ ଆସି ପହଞ୍ଚିଲୁ। 5ଟା ବେଳେ ଆସି ପହଞ୍ଚି ଘର ଦ୍ୱାର ସବୁ ସଫାସଫି କରି, ଠାକୁର ପୂଜା କରି, ଆଉ ରୋଷେଇ କରୁଛି। ମୋ ଝିଅ ତାର ରୋଷେଇ କରୁଛି, ମୁଁ ଏପଟେ ଠାକୁରଙ୍କ ଘର ଫର ସବୁ ପୋଛା ଅଛି, କାହିଁକି 6-7 ଦିନ ହେଲା ଆମେ ଥିଲୁ ନଥିଲୁ, ଠାକୁର ପୂଜା ହଉନଥିଲେ। ତେଣୁ ଠାକୁରଙ୍କୁ ଟିକେ ଭଲ କି ସଫାସଫି ପୋଛାପୋଛି କରି, ଟିକେ ଝଡ଼ାଝଡ଼ି କରି, ଘର ଦ୍ୱାର ପୋଛାପୋଛି, ଠାକୁର ବାସନ ମଜା, ଏପଟେ ମୁଁ ସବୁ କାମ କରୁଥିଲି। ଦେଖନ୍ତୁ, ରାମଲାଲାଙ୍କୁ ଆମେ ଦର୍ଶନ କରିବା ଯାଇଥିଲୁ, ବହୁତ ଭଲରେ ଦର୍ଶନ କଲୁ। ଆଉ ତାଙ୍କ ପାଖରୁ ପ୍ରସାଦ ଆଣିଥିଲୁ ଏମିତି। ଦେଖନ୍ତୁ, ଏଇ ଡିବାରେ ଏମିତି ସବୁ ତାଙ୍କର ମିଳୁଛି, ଏମିତି ଡିବା ବାଲା ପ୍ରସାଦ। ଆଉ ଏମିତି ଇଏ ସେଠି ସବୁ ଏମିତି ଖାଲି ଏମିତି ଇଏ ଶୁଖା ପ୍ରସାଦ ମିଳୁଥିଲା। ପ୍ଲସ୍ ଇଏ ସେଠୁ ଏରୁ ନେଇ ଆସିଥିଲୁ ଆମର ଇଏ ରସଗୋଲା, ଯୋଉ କ'ଣ ଏଇଟା ରସଗୋଲା ନା ରସଗୋଲା ନାହିଁ, ଛେନା ଗଜା ଏ ସେଗୁଡ଼ା ସବୁ ନେଇ ଆସିଥିଲୁ। ଆଉ ତାଙ୍କ ରାମଲାଲାଙ୍କ ପାଖରେ ମିଳୁଥିଲା ଏଇ ମାନେ ଆମେ ବହୁତ ଖୁସିରେ ଗଲୁ। ଗୋଟେ ମଜା କଥା ଶୁଣନ୍ତୁ। ଯେତେବେଳେ ଆମେ ପଚାରିଲୁ ସମସ୍ତଙ୍କୁ ଯେ ସେଠି ଆମେ ତ 4-5 ଦିନ ହେଲା ଭାତ ଖାଇନଥିଲୁ ନା, ଦେଓଘରେ ଯାହା ଖାଇଥିଲୁ, ଯେ କୋଉଠି ଭାତ ଖାଇବୁ ବିନା ପିଆଜ ରସୁଣର, କୋଉଠି ମିଳିବ, କୋଉଠି ମିଳିବ, କୋଉଠି ବି ମିଳିଲାନି। ବାରାଣାସୀଠୁ ଆରମ୍ଭ କରି କାଶୀ ଫାଶୀ ଯୁଆଡେ ବୁଲିଲୁ, ଖାଲି କହିଲେ ଆଇଁଷ ମିଳିବନି, ଭେଜ, କିନ୍ତୁ ପିଆଜ ରସୁଣ ପଡ଼ିବ। ସେମାନେ ପିଆଜ ରସୁଣ ହିଁ ଖାଆନ୍ତି, କିନ୍ତୁ କୌଣସି ଇଏରେ ମିଳିଲାନି। ଆମେ ତାପରେ ପଚାରିଲୁ ଯେ ଦେଖିବା ଅଯୋଧ୍ୟାରେ ଗଲେ ଯଦି ସେଠି ପ୍ରସାଦ ଏ ମାନେ ମନ୍ଦିର ଫନ୍ଦିର ଇଏ ଯଦି ମିଳୁଥିବ। ହଁ, ସେ କହିଲେ ହଁ, ସେଠି ବି ମିଳିଯିବ, ସେଠି ପ୍ରସାଦ ମିଳୁଛି, ଯାହା ଖାଇବ। ଆମେ ଖୁସି ମନରେ ପୁରା ଚାଲିଲୁ, ପ୍ରସାଦ ମିଳୁଛି, ଖାଇବୁ। ସେଠି ତ ଦର୍ଶନ କରିସାରିଲା ପରେ ଯାହାକୁ ପଚାରିଲୁ ଯେ ପ୍ରସାଦ କୋଉଠି ଦିଆହଉଛି, ନା ସେପଟ କାଉଣ୍ଟରରେ, ମାନେ ସେଠି ସେପଟେ ଦିଆହଉଛି। ହେଲା, ତାର ଯୋଉ ଗୋଟେ ବ୍ୟାକ୍ ସାଇଡରେ ଏପଟେ ଜୋତା ରଖିବ, ମୋବାଇଲ ରଖିବ, ସେପଟେ ଆଉ ଗୋଟେ ପଟେ ବାହାରିବ, ସେପଟେ ଦିଆହଉଛି। ଆମେ ଖୁସି ମନେ ଚାଲ ଯାଉ, ଚାଲ ଚାଲ। ଏତେ ସନ୍ଧ୍ୟାବେଳେ ବି ମାନେ ଆମେ ଦର୍ଶନ କରିସାରିଲା ଅଲରେଡି 5ଟା 5:30 ବାଜିଗଲାଣି। ସନ୍ଧ୍ୟାବେଳେ ବି ପ୍ରସାଦ ଦିଆହଉଛି ନା? ହଁ, ଦିନମାନ ସାରା ପ୍ରସାଦ ଦିଆହଉଛି। ଆମେ ଖୁସିରେ ଗଲୁ। ଗଲାବେଳକୁ ମାନେ ଲୋକ ବାଣ୍ଟୁଛନ୍ତି ଗୋଟେ ନା ଜରି ଅଖା, ମାନେ ଜରି ବୁରା, ସେ ବୁରା ମାନେ ରଖିଦେଇକି ପ୍ରସାଦ ହେଇ ଲେଖା ହେଇଛି। ଦେଖନ୍ତୁ ପ୍ରସାଦ, ଏଇଟା ହଉଛି ପ୍ରସାଦ। ଏଇଟା ପ୍ରସାଦ ଭିତରେ ଏମିତିଆ ସବୁ ଯୋଉ ଅଛି ନକୁଳ ଦାନା। ଏଇଠି ଟେଷ୍ଟ ଲାଗୁଛି। ଇଏ ଟିକେ ଦେହରେ ଗୁଜୁରାଟ ଫୁଜୁରାଟ ଦିଆ ହେଇକି ମାନେ ଭଲ ଟେଷ୍ଟ ହେଇଛି। ଏମିତିଆ ପାଉଛୁ ଗୋଟେ ଲେଖା ଧରି ଦଉଛନ୍ତି। ଏଇ କଣ ନା ଏଇ ପ୍ରସାଦ। ଆମେ ଏଠି ପ୍ରସାଦ ଖାଇବା ଖୁସିରେ, ମାନେ ପ୍ରସାଦ ମିଳିବ, ଆମେ ଭାବିଲୁ ବୋଧେ ଭାତ ଡାଲମା ଆମର ଯାଡେ ମନ୍ଦିର ଫନ୍ଦିର ଯେମିତି ପ୍ରସାଦ ମିଳୁଛି ସେମିତି ମିଳିବ। ଆଉ ସେଇ ଖୁସିରେ ଆମେ ଚାଲିଲୁ। ଆଉ ଦେଖିଲେ ଏଇ ପ୍ରସାଦ ପାଉଛୁ, ଗୋଟେ ଲେଖା ଧରେଇଦେଲେ। ୟାକୁ କଣ ଖାଇକି ପ୍ରସାଦ ୟାକୁ ଖାଇକି ଇଏ କରିବୁ, ଆଉ କଣ କରିବୁ? ଠାକୁରଙ୍କ ପ୍ରସାଦ ଯୋଉଠି ସେମିତି ଧରିଲୁ, ଚାଲିଲୁ। ଆଉ ତାପରେ ସେଠି ତ ଫୋନ ଫୋନ ଆଲାଉ ନାହିଁ, କିଛି ବି ଦେଖିପାରିଲେନି। କିନ୍ତୁ ଜାଗାଟା ବହୁତ ଭଲ ହେଇଛି। ଖାଲି ମନ୍ଦିର ମାନେ କାମ ବି ଚାଲିଛି, ସବୁ ହେଇଛି। ଇଏ ହେଲା ପରେ ଦେଖିବାକୁ ଯିବେ, ମାନେ ମନ ବୁଝିଯିବ, ଆତ୍ମା ବୁଝିଯିବ, ସବୁ ଇଏ ହେଇଯିବ। ବହୁତ ଭଲ ଇଏ ହେଇଛି ଆଉ ସୁନ୍ଦର ଲାଗୁଛି, ପୁରା ଶାନ୍ତ ପରିବେଶ, ମାନେ ଇଏ ସିଏ ମାନେ ବହୁତ ଇଏ ଭଲ ଲାଗୁଛି। ଦେଖିବାକୁ ଥରେ ଯାଆନ୍ତୁ, ଇଏ କରନ୍ତୁ। ଆଉ ରାମଲାଲାଙ୍କୁ ଦର୍ଶନ ବି କରିବେ, ଇଏ କରିବେ। ସେଠି ବି ଆମେ ଦେଖିଲୁ, ମାନେ ବହୁତ ତାଙ୍କର ମାନେ ଇଏରେ କିଛି ମାନେ ଅସୁବିଧା ହିଁ କିଛି ହବନି। ପୁରା ମାନେ ସୁବିଧାରେ, ଯେମିତି ପୁରୀ ଫୁରିକି ଗଲେ ଯେମିତି ଇଏ ହଉଛି ସେମିତି ବି ନାହିଁ। ପୁରା ତାଙ୍କର ପୁରା ଭିତର ପର୍ଯ୍ୟନ୍ତ ପୁରା ଇଏ ବ୍ୟାରିକେଡ ଟାଇପର କରିଦେଇଛନ୍ତି। ସେଠି ଯାଇକି ଆରାମସେ ତମେ ଦେଖିକି ହେଇକି ଆସିପାରିବ, ହେଇପାରିବ। ବହୁତ ସୁନ୍ଦର ହେଇଛି। ଦେଖିବୁ, ଦେଖନ୍ତୁ, ଇଏ କରନ୍ତୁ। ଆଉ 4-5 ଦିନ ହେଲା ଭାତ ଖାଇନି। ମୋ ଝିଅ ତାର ମାନେ ଟ୍ରେନରୁ ବସିଲା ବେଳଠୁ କହିକି ଆସିଛି, ମୁଁ ଘରକୁ ଗଲେ 2 ହାଣ୍ଡି ଭାତ ରାନ୍ଧିବି, ଗୋଟେ ହାଣ୍ଡି ଭାତ ଏକୁଟିଆ ଖାଇବି, ଆଉ ଗୋଟେ ହାଣ୍ଡି ଭାତ ସକାଳକୁ ରଖିବି, ପଖାଳିକି ଖାଇବି। ହେଲା, ସେଥିପାଇଁ ସେ ତାର ଆସିକି ମୁଁ ମୋର ଏପଟେ ଇଏ କରୁଛି। ମୁଁ କହିଲି ତୁ ପୂଜା କରିଦେ, ମୁଁ ମୋର ରୋଷେଇ କରିଦେବି। ନା ନାଇଁ ନାଇଁ, ମୁଁ ମୋର ରୋଷେଇ କରୁଛି, ତମେ ତମର ପୂଜା ପୂଜି କର। ତାକୁ ଟିକେ ପୂଜା କରିବାକୁ କଷ୍ଟ ହେଲା, ଠାକୁରଙ୍କ କାମ କହିଲେ ତାକୁ ଟିକେ ବହୁତ କଷ୍ଟ। ରୋଷେଇ କରୁଛି, ସେ ତାର ସେପଟେ ଭାତ ଆଉ କଣ ତରକାରୀ ପରିବା ଫରିବା ତ ଆମେ ସବୁ ଫ୍ରିଜ୍ ଫ୍ରିଜ୍ କାଢିକି ସଫାସଫି କରିଦେଇଥିଲୁ। ଖାଲି ଆଳୁ ଥିଲା, ଆଳୁ ସୋୟାବିନ୍ ତରକାରୀ ହବ। ଆଉ କଣ ସେ ସାନ ଯାହା ଯେ ସେ କଣ ଦେଇଛି, କହିଲା ପରିବା। ଆଜି ଆମର ମଙ୍ଗଳବାର ହାଟ, ଏବେ ଯିବେ ହଜବେଣ୍ଡ ପରିବା ଆଣିବାକୁ। କିନ୍ତୁ ସେ ଦେଇଛି କଣ ପୋଟଳ ଇଏ ହେରିକା ଦେଇଛି, ସେ ଆଉ କଣ ଭଜା ହବ, ସୋୟାବିନ୍ ତରକାରୀ, ଭାତ, ବାସ୍। 5 ଦିନର ମାନେ ଭାତର ଖାଇବାର ଇଏଟା, 5 ଦିନ 4 ଦିନ, 2 ଦିନ ଦେଓଘରେ ଥିଲାବେଳେ ଆରାମସେ ଖାଇଥିଲୁ ଆନନ୍ଦ ବଜାରରେ, ବହୁତ ଇଏରେ ଭଲରେ ଖାଇଥିଲୁ। ଦେଓଘରୁ ଗଲା ପରେ ଆଉ ଭାତର ପ୍ରଶ୍ନ ହିଁ ନାହିଁ, କେଇଠି ପାଇଲୁ ତ ନାହିଁ, ତ ପ୍ରଶ୍ନ ନାହିଁ ଆଉ କଣ। ତାପରେ ଏମିତି ଇଏ ହେଉଛି ଭାତକୁ ମାନେ ଏତେ ଇଏ ମିଳୁଛି। ଯେତେବେଳେ ବାରାଣାସୀରେ ପହଞ୍ଚିଲୁ ଭାତ ପାଇଁ, ମାନେ ଯେତେବେଳେ ହୋଟେଲରେ ଖୋଜା ହେଲା, ସେତେବେଳକୁ ଆମେ ତ ହେଲେ ଦେଓଘରେ 2 ଦିନ ଖାଇଥିଲୁ। ମୋ ଝିଅ ତାର ଖାଇନଥିଲା, ତାର ଦୁର୍ଗାଷ୍ଟମୀ ପୂଜା ଥିଲା, ତେଣୁ ତା ପାଇଁ ଭାତ ସିଏ ଯେମିତି ଗଲା, ମୁଁ ଭାତ ନ ଖାଇଲେ ରହିପାରିବିନି। ଭାତ ଖୋଜିଲୁ, ଭାତ ଖୋଜିଲୁ, ଗୋଟେ ଜାଗାରେ ଭାତ ମିଳିଲା। ମାନେ ଏମିତି ଗୋଟେ ଟ୍ରେରେ ଭାତ ଦେଇଛନ୍ତି, ଏତିକି ଛୋଟ ଟ୍ରେରେ ଭାତ ଦେଇଛନ୍ତି, ପୁରା ଏତିକି ଏତିକି ଟିକେ ଭାତ।
ଆଉ ରୁଟି ଏତିକି ଏତିକି ବଡ଼ ଚାରିଟା, ଭାତ ଆଉ ପୋଟଳ ଆଳୁ ତରକାରୀ। ମାନେ ଏତିକି ଟିକେ ସେ ପୋଟଳର ତାର କୋଉଠି ତାର ମାନେ କିଛି ଇଏ ନାହିଁ ଯେ ପୋଟଳ ତରକାରୀ ହୁଏ, କେମିତି ଗୋଟେ ପିତା ପିତା ଲାଗୁଥାଏ। ଆଉ ଡାଲିଟା, ଡାଲ ଫ୍ରାଏଟା ଟିକେ ଭଲ ହେଇଥିଲା। ତାପରେ ଥିଲା ଯୋଉ ରାତିରେ ଦେଇଥିଲେ ଲେମ୍ବୁ ଆଚାର ଆଉ ସାଲାଡ, କାକୁଡି 4 ପିସ୍ ଛୋଟ ଛୋଟ, ହେତିକି କି 120 ଟଙ୍କା ନା 80 ଟଙ୍କା ନା 120 ଟଙ୍କା। ସିଏ ମୁଁ ତାକୁ ଦେଖିକି, ମୋ ଝିଅ ତାକୁ ଦେଖିକି କହିଲା, ବୋଉ, ଆମେ ତ କୁକୁର କାଠୁ ଅଧିକା ଭାତ ଦେଇ ଦଉଛୁ, ଫୋପାଡ଼ି ଦଉଛୁ। ଭାତ ନଥିବାକୁ ସେ ଯୋଉ ଭାତ, ତାପରେ ସେ ଭାତ ବି ଟେଷ୍ଟ ମାନେ କିଛି ବି ଲାଗୁନଥିଲା ତାକୁ ବି, ସିଏ ବି ସେଇଆକୁ ଶାନ୍ତିରେ ବି ଖାଇ ହେଲାନି, ମାନେ ଏତେ ଭାତ ପାଇଁ। ମୁଁ କହିଲି, ଏଇଠୁ ଅନୁଭବ କର, ଯେତିକି ଦିନ ଆମେ ଉପାସ ରହିଥିବା, ଯେତିକି ଦିନ ଆମେ ଜିନିଷ ନଷ୍ଟ କରିଥିବା, ସେଇଟା ଆମକୁ ଯୋଉ ଇଏରେ ହେଲେ ବି ସେଇଟା ଭରଣା ହେଇଯିବ। ତେଣୁ କେବେ ବି ଖାଦ୍ୟ ନଷ୍ଟ କରିବନି, କେବେ ବି କେବେ ଇଏ କରିବନି। ଏବେ ଦେଖ, ସେଇ ଭାତ ପାଇଁ କେତେ ମାନେ ଇଏ କରୁଛୁ।
ପଣ୍ଡିତ ବସି
ପଣ୍ଡିତ ନହେଲେ ସେଇ ଜିନିଷଟା କେତେ ତମେ 4 ଦିନ ହେଲା ବାପ ଝିଅ କେମିତି ହଉଥିଲ ଖାଇବା ନାଇଁ। ମତେ କହୁଛନ୍ତି ଗୋଟେ ପଣ୍ଡିତଟା ମାନେ ଇଏ ହଉଛି ପଣ୍ଡିତର କଣ? ଆପଣ ମାନେ କୁହନ୍ତୁ, ସେଇଟା ସତ କଥା ନା ନାହିଁ? ଯେତିକି ଦିନ ଆପଣ ଯେତିକି ନଷ୍ଟ କରୁଛେ, ସେତିକି ଦିନ ଉପାସ ସେଟା ନ ରହିବା ପର୍ଯ୍ୟନ୍ତ ସେଟା କେବେ ବି ହେଇପାରିବନି। ତେଣୁ କେବେ ବି ଖାଦ୍ୟକୁ ନଷ୍ଟ କରିବନି। ସେଇ ମୁଠାଏ ଭାତ ନାଗି ଖାଲି ସେ ମାନେ ଛଟପଟ ଛଟପଟ ହେଲା। ଆମ ଝିଅ କହିଲା, ମୁଁ ସେଇ ଭାତ ନାଗି କେତେ ଇଏ କରିଥିଲି। ମୁଁ ସେଇଟା ଭାବେ, ସେଇ ଭାତ ନାଗି ଏଇନା ମଣିଷ ମାନେ ଆମେ ହେଲୁ ଓଡ଼ିଆ ଲୋକ, ଆମର ଭାତଟା ଖାଇରେ। ବିହାରୀ ମାନେ ସେମାନେ ତ ଭାତ ଟୋଟାଲ ଖାଉନାହାନ୍ତି, ତେଣୁ ସେମାନେ ରହିପାରିବେ ରହିଯାବେ। ଆମେ ଯଦି ଭାତଟା ଖାଇକି ଆସିଛୁ ଗୋଟେ ଦିନ, ମାନେ ଗୋଟେ ଟାଇମ୍ ଭାତ ହେଲେ ବି ଆମ ପାଇଁ ଇଏ, ନହେଲେ ମ୍ୟାକ୍ସିମମ୍ 2 ଦିନ ହଁ ରହିପାରିବ। 3 ଦିନ ଭାତ ନ, 3 ଦିନ, 4 ଦିନ, 5 ଦିନ ଭାତ ନ ଖାଇ କେମିତି? ଗୋଟେ ଟାଇମ୍ ତ ଭାତ ଦରକାର ନା, ସେଟା ତ ଆମର ଅଭ୍ୟାସ ଅଛି ନା। କିନ୍ତୁ ବହୁତ ଇଏ ହେଲା। ଯାହା ହଉ, ସେମିତି ଯେମିତି ଠାକୁର ଲାଲା ରାମଲାଲାଙ୍କ ଦର୍ଶନ ହେଇଗଲା ଆଉ ଗଙ୍ଗା ଘାଟରେ ବି ଇଏ ହେଇଗଲା। କିନ୍ତୁ ଗଙ୍ଗା ଘାଟରେ ସ୍ନାନ କରିପାରିଲୁନୁ, କାହିଁକିନା ସିଏ ମାନେ ବାବା ସେ ତାକୁ ଦେଖିକି ହିଁ ଇଚ୍ଛା ହେଲାନି ମାନେ ଗଙ୍ଗାରେ ବୁଡ଼ିବାକୁ। ମୁଁ ଗଙ୍ଗାରେ ମାନେ ଲୋକ ପବିତ୍ର ହୁଅନ୍ତି ଇଏ କରିବା, କିନ୍ତୁ ସିଏ ଏତେ ଅପରିଷ୍କାର କରୁଛନ୍ତି ଯେ ତମେ ତା ଦେହରେ ଗାଧେଇକି ଆସିଲା ବେଳକୁ ପୁରା ମାନେ ଇଏ ହେଇଯାଇଥିବ। ସେଥିପାଇଁ ତା ଖାଲି ସେମିତି ଇଏ କରିଦେଇ, ଆଳତି କରିଦେଇ, ଇଏ କରିଦେଇକି ଆସିଲୁ। ଆଉ ବି ସବୁ ଯାହା ଯୋଉ ଯୋଉ ଜାଗା ଦେଖିଲୁ ସବୁ ତ ଆପଣ ଦେଖିଛନ୍ତି ଭିଡ଼ିଓରେ। ଆଉ ଇଏ କରନ୍ତୁ, ଆମର ବହୁତ ଟାୟାର୍ଡ ହେଇଗଲୁଣୁ। ରୋଷେଇ ବାସ ଏବେ ସରିବା, ମାନେ ଝିଅ ତାର କରୁଛି, ସରିବ। ମୁଁ ଭୋଗ ଫୋଗ ଏଠି ସମସ୍ତେ ଆଣିଥିଲି, ଯୋଉ ଯା ମାନଙ୍କ ଇଏ, ତାଙ୍କୁ ଭୋଗ ଫୋଗ ଆମେ କିଛି ବି ଆଣିନୁ, କିଣାକିଣି କିଛି ବି କରିନୁ ନା କିଛି ବି ଆଣିନୁ। କାହିଁକି ନା ଆମେ ମାନେ କୋଉ ଜାଗାରେ ବି ଗୋଟେ ମାନେ ସ୍ଥାୟୀ ହେଇକି ରହିନୁ, କାହିଁକିନା ଆମର ଲକ୍ଷ୍ୟ ଥିଲା ଆମେ ଦେଓଘରକୁ ଯିବୁ। ଅଯୋଧ୍ୟା ହେରିକା ଯିବାର ସେମିତି ପ୍ରୋଗ୍ରାମ ହିଁ ଆମର ନଥିଲା। ଇଏ ନଥିଲା ଜିନିଷ ବି ମାନେ ସବୁଆଡେ ତ ଏବେ ସେଇ ଜିନିଷ ସବୁ ମିଳୁଛି, ହେଉଛି। ଇଏ ମତେ କହିଲେ, ହଜବେଣ୍ଡ କହିଲେ, ଦାଦା ବି କହିଲେ, ଆମେ ଲାଷ୍ଟକୁ ଯୋଉଦିନ ଯିବା ହାଉଡ଼ା ଦେଇ କଲିକତା ଦେଇ ଯିବା, ସେ ହାଉଡ଼ା ଇଏ ପାଖରେ ସେଇଠି କାଲକା ମାନେ ତମକୁ କାଲକାଟା ବୁଲେଇ ଦେବୁ, କାଲକାଟାରୁ ଯାହା କିଣାକିଣି କରିବା କଥା କିଣିକାଣିକି ସବୁ ନେଇକି ଯିବ। କିନ୍ତୁ ଆଜି ଯେତେ ମାନେ ଆସି ସକାଳୁ ପହଞ୍ଚିଲୁ, କାଲି ରାତିଠୁ, ରାତି ନାହିଁ, କାଲି ବସିଲୁ 12:30 ବେଳଠୁ, 12:30 ବେଳଠୁ ବସୁଛୁ ଟ୍ରେନରେ ପୁରା ଅଯୋଧ୍ୟା ଷ୍ଟେସନରୁ ହାଉଡ଼ା। ଆଜି ପହଞ୍ଚିଲୁ ଦିନ ମାନେ 9, 8:30, 9ଟା ହେଇଗଲା ଜାଣନ୍ତୁ। ମାନେ ପୁଣି ସେ ପୁଣି ରିଜର୍ଭେସନ ମିଳିଲାନି। ଆମେ ତ ବିନା ମାନେ ଇଏରେ ଯାଇଥିଲୁ, ଲୋକାଲ ଇଏରେ ଯାଇଥିଲୁ, ରିଜର୍ଭେସନ ଏକ୍ସପ୍ରେସ ଇଏରେ ଯାଇଥିଲୁ, କିନ୍ତୁ ବହୁତ ଭିଡ଼, ବହୁତ ଇଏ ବି, ଯେତେ ବସିଛୁ ଇଏ କରୁଛୁ, କିନ୍ତୁ ରେଷ୍ଟ ହିଁ ଟୋଟାଲ ନେଇପାରିଲୁ। ଆଉ ଜାଣିଥିବେ ରାତି ଅନିଦ୍ରା ଇଏ ଆସି ସକାଳେ ଏଠି ପହଞ୍ଚିଲା ବେଳକୁ, ତାପରେ ହାଉଡ଼ା ମାନେ ଇଏ ଆସି ଏଠି ଆସି 8:30, 9ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଷ୍ଟେସନରେ ଟିକେ ମାନେ ଫ୍ରେଶ ଫ୍ରାଶ ହେଇକି ଯିଏ ଯାହା ଯିବା କଥା ମାନେ ଇଏ ଗଲେ। ଯାଇକି ଆସିକି ଦେଖିଲା ବେଳକୁ ଟ୍ରେନ୍ ଟାଇମ୍ ହେଇଗଲାଣି। ବାଲେଶ୍ୱରକୁ ଟ୍ରେନ୍ ଅଛି 9:30, 9:15। ଦାଦା କହିଲେ ଆଉ ହେଇପାରିବନି, ଦେହ ବି ବହୁତ ଖରାପ ଲାଗିଲାଣି, ଏଇନା ଆଉ କାଲକାଟା ବୁଲି ଯାଇ ହବନି ହେବନି, ମୁଁ ତମକୁ ଆଉ କୋଉଦିନ ଆଣିବି ଆସିବ। ମନଟା ଦୁଃଖ ହେଲା। ଆମେ ତ ଯାହା କିଛି ଆଣିନୁ ଆଣୁନି, ଆମ ଛୁଆଟା ପାଇଁ ବି କିଛି ଗୋଟେ ଆଣିପାରିଲିନି କି ପାରିଲିନି, ନାତୁଣୀଟା ପାଇଁ ଇଏ କରିପାରିଲିନି କିଛି ବି ଆଣିନି। ଯାହା ମାନେ ଆମର ପ୍ରୋଗ୍ରାମ ଥିଲା ନା କାଲକାଟାରୁ ଯାହା ଯାହା ପାଇଁ ଯାହା କପଡ଼ା ପତ୍ର ଭଲ ମନ୍ଦ ଆଉ ଯାହା ସବୁ କିଣାକିଣି ଭଲ ମନ୍ଦ ସେଇଠୁ ହିଁ, କାହିଁକିନା କାଲକାଟାରେ ସବୁ ଜିନିଷ ଶସ୍ତାରେ ମିଳେ। ଆଉ ବାହାର ଜାଗାରୁ ବି ଆମେ ଆଣିଲେ ବି କ'ଣଟା ଆଣିବୁ, ସେଇ ତ ଯାହା ଭୋଗ ଫୋଗ ଆଣିବୁ କି ଇଏ କରିବୁ, ସେଠୁ ବି ତ ଆଉ ଆଡ଼େ ଆଉ କ'ଣଟା ଅଛି ଯେ ସେଠୁ ଆଣିବୁ। କିନ୍ତୁ କାଲକାଟାରେ ଆମର ଇଚ୍ଛା ଥିଲା ସେଇଠୁ ଆଣି ସବୁ ଆଣିବୁ, କିନ୍ତୁ ସେଇଠିକି ଆଉ ସବୁ ଯାହା ହେଲାଣି ଆପଣ ତ ଦେଖିଛନ୍ତି। ଜଷ୍ଟ ହାଉଡ଼ା ପୋଲ, ସେଇ ଫୁଲ ମାର୍କେଟ, ସେଇଠୁ ହିଁ ଫେରି ଆସିଲୁ। ମାନେ ମୋ ହଜବେଣ୍ଡ ଆଉ ସେ ଯୋଉ ଯାଇଥିଲେ ତାଙ୍କ ସାଙ୍ଗ ଯେ ସିଏ ବସିଥିଲେ ମାନେ ଷ୍ଟେସନରେ, ଆମେ ଦାଦାଙ୍କ ସହିତ ଯାଇଥିଲୁ। ସେମାନେ ଫୋନ କଲେ ଯେ ଟିକେଟ ଇଏ କନଫର୍ମ ହେଇଗଲା ଯେ ଏତିକିଟାରେ ଟ୍ରେନ୍ ଅଛି, ଶୀଘ୍ର ପଳେଇ ଆସ। ସେଇଠୁ ଫେରିଲୁ। ଆଉ ନା ମାର୍କେଟ ନୂଆ ବଜାର ଯିବାର ଥିଲା, କପଡ଼ା ପତ୍ର ଯାହା ଭଲ ମନ୍ଦ ସବୁ ଦେଖି ଦେଖି ଆଣିଥାନ୍ତେ କଥା, ସେଇଠୁ ଫେରିଲୁ। ତାପରେ ଆଉ କିଛି ବି ଘରକୁ ଆଉ ଆଣିପାରିଲୁନୁ, ହେଇପାରିଲୁନୁ। ସେଇଟା ଇଏ ଦାଦା ହେଠୁ ତାଙ୍କ ମନ ବି ଦୁଃଖ ହେଲା। ସେ କହିଲେ ଯେ ହଉ, ମୁଁ ତମକୁ ଆଉ କୋଉଦିନ ନେଇ ଆସିବି, ବୁଲେଇ ଇଏ କରି ଯାହା କିଣାକିଣି କରିବା କଥା କରିବ କରିବ, ଇଏ କରିବ, ଆଣିନୁ ଇଏ କଲୁ। ଯାହା ହଉ ଠାକୁରଙ୍କ ଦର୍ଶନ ଭଲସେ ଭଲସେ ହେଇଗଲା ଆଉ ଇଏ ହେଲା, ଭଲରେ ହେଇଗଲା, ସେଇଟା ହିଁ ଯଥେଷ୍ଟ, ସେଇଟା ହିଁ ସବୁ ଇଏ।
ଏତେ ଦିନରୁ ଇଚ୍ଛା ଥିଲା ରାମଲଲାଙ୍କୁ ଦର୍ଶନ କରିବ କରିବ, ହଠାତ୍ ଏମିତି ହେଇଯିବ ବୋଲି କେବେ ବି ଭାବିନଥିଲୁ। ଯାହା ହଉ ହେଇଗଲା ସେତିକି। ଦେଖନ୍ତୁ, ଏଇ ତ ଯୋଉ ମାନେ ଏଇ ଏମିତି ମାନେ ଇଏ ମିଳୁଛି ପ୍ୟାକେଟ ପୁଡ଼ିଆ। ଏଇଟା ହଉଛି, ଏଇ ପ୍ୟାକେଟ ଗୁଡ଼ା ହଉଛି 100 ଟଙ୍କା। ମୁଁ ଏମିତି ଆଣିଥିଲୁ, ଆମର ମାନେ ତିନିଟା ଇଏ ପ୍ୟାକେଟ ଆଣିଥିଲୁ, ଦିଆ ହବାର ଅଛି, ପ୍ଲସ୍ ଇଏ ଫି ଆସିଛି। ଆଉ ବିସ୍କିଟ ଏଗୁଡ଼ା ବି, ଏଇ ଯୋଉ କ'ଣ ରାଶି ଇଏ ଏଗୁଡ଼ା ବି ଆଣିଥିଲୁ। କିନ୍ତୁ ୟାର ବି ଆହୁରି ଛୋଟ ଛୋଟ ପିସ୍, ମାନେ 20 ଟଙ୍କିଆ ପ୍ୟାକେଟ ବି ମିଳୁଛି, 50 ଟଙ୍କିଆ ପ୍ୟାକେଟ ବି ମିଳୁଛି। ମାନେ ସେଗୁଡ଼ା ସବୁ ଦବା ନବା କରିବାକୁ ଭଲ ଇଏ ହେଇଛି। କିନ୍ତୁ ଆମେ ଯୋଉ ଯାଇଥିଲୁ, ସନ୍ଧ୍ୟାବେଳେ ଆସି ପହଞ୍ଚି ମାନେ ଦେଖିକି ଆସିଲୁ, ମାନେ ସନ୍ଧ୍ୟାବେଳେ ଠାକୁରଙ୍କୁ ଦେଖିକି ସେଗୁଡ଼ା ସବୁ ବୁଲାବୁଲି କରି ଆମେ କହିଲୁ ତା ପରଦିନ ଆସିକି ସେସବୁ କିଣାକିଣି କରି ଯାହା ଭୋଗ ଫୋଗ ନେଇକି ଯିବା କର। କିନ୍ତୁ ତା ପରଦିନ ଆମେ ଯୋଉଠି ରହିଥିଲୁ, ମାନେ ରୁମ୍ ଚାର୍ଜ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଗରୁ ଯେମିତି ଆଡଭର୍ଟାଇଜମେଣ୍ଟ କରିଦଉଛନ୍ତି ଯେ ଅଯୋଧ୍ୟା ଯିବ, ସେ ଧର୍ମଶାଳା ଅମକ ଡମକ ଏଠି ଅଛି, ସେଠି ଅଛି, ରହିବ, ସୁବିଧା, ଖାଇବା ପିଇବା, ମାନେ ରୁମରେ ରହିବ ତମେ। ଆମେ ଯଦି ସନ୍ଧ୍ୟା 6ଟାରୁ ଗଲୁ, ସନ୍ଧ୍ୟା 6ଟାରୁ ତା ପରଦିନ ରାତି 12ଟା ପର୍ଯ୍ୟନ୍ତ ତମକୁ ରୁମ୍ ରେଟ୍ ମାନେ 1200, 1000, 800ଠୁ ଷ୍ଟାର୍ଟ। 800 ହଉଛି ମାନେ ଛୋଟ ରୁମ୍, ଗୋଟେ ବେଡ୍ ଥିବ ଏମିତି 800 ଟଙ୍କା। ଏତିକି ମାନେ ଇଏ ଭିତରେ ତମକୁ 12ଟା ଭିତରେ ଏମିତି ଇଏ କରିବାକୁ ପଡିବ। ତେଣୁ 12ଟା ଭିତରେ ଆମେ ସେଠି ଇଏ କରିକି ଇଏ କଲେ ଆଉ ମାନେ ରୁମ୍ ଛାଡ଼ିବାକୁ ପଡ଼ିବ। ପ୍ଲସ୍ ନ ଛାଡ଼ିଲେ, ଯଦି ତମେ 12ଟା ପରରୁ ଗୋଟେ ଘଣ୍ଟା ବି କି 2 ଘଣ୍ଟା ଏକ୍ସଟ୍ରା ମାନେ ରୁମ୍ ନ ଛାଡ଼ିଲ, ତାହେଲେ ତମକୁ ପୁଣି ଗୋଟେ ଦିନର ରୁମ୍ ଚାର୍ଜ ଦେବାକୁ ପଡ଼ିବ। ହେଲା, ସେଇଟା ଏମିତି ଇଏ କଲେ ସବୁ। ସେଥିପାଇଁ ଆମେ କହିଲୁ ନା, ଦେଖି ତ ଆସିଛୁ କାଲି ଠାକୁରଙ୍କୁ ଭଲସେ ରାମଲାଲାଙ୍କୁ, ଆଉ ପୁଣି ଥରେ କାଇଁ। ରୁମ୍ ପାଖରୁ କମ୍ ବାଟ ଥିଲା, ମାନେ ତଥାପି 500 ମିଟର ଖଣ୍ଡେ ଥିଲା। ଇଏ ଥିଲା, 50 ଟଙ୍କା ନଉଥିଲା ଗାଡ଼ି ବାଲା, ଅଟୋ କରିଦେଲେ 50 ଟଙ୍କାରେ ବି ନେଇ ଦେଖୁଥିଲା। କିନ୍ତୁ ତାପରେ ଆଉ ନେକ୍ସଟ ଟାଇମ୍ ଆଉ ଗଲୁନୁ। ସେଇଠି ଯାହା ଥରେ ଯାହା ଭୋଗ ଫୋଗ କିଣିକି ନେଇକି ଆସିଥିଲୁ। ଆଉ ନେକ୍ସଟ ଟାଇମ୍ ଭାବିଥିଲୁ ତା ପରଦିନ ଯାଇକି ଦେଖା କରି ଆଉ କ'ଣ ସବୁ ଭଲ ମନ୍ଦ ଆଣିବୁ, ଆଉ ଗଲୁନୁ। ସେଇଠୁ ଆମେ ଇଏ କରିଦେଲୁ, ରୁମ୍ ଛାଡ଼ି ଦେଇକି ତାପରେ ଟ୍ରେନ୍ ଥିଲା ଇଏରେ ପଳେଇ ଆସିଲୁ। ସେ ଏମିତି କଟିଲା ଆମର ଦିନ। ଆଉ ଏବେ ଆସି ପହଞ୍ଚି ରୋଷେଇବାସ ଚାଲିଛି, ଖିଆପିଆ ହେଲେ ଇଏ ହେଲେ ଇଏ କରିବୁ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି କାଲି ତ ସମୟ ହେଲା ତ ଆପଣଙ୍କୁ କ'ଣ କ'ଣ ଇଏ ହେଲା କିଛି ଦେଖେଇବି, ନହେଲେ ନାହିଁ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବି। ରହୁଛି, ଜୟ ଗୁରୁ।